ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଯଯାତୀ ମହାନ୍ତି। ଏ କାର୍ଯ୍ୟକ୍ରମ ହେଉଛି କାଠଗଡ଼ା, ଯେଉଁଠି ସାଧାରଣ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି ଆଉ ପ୍ରଶ୍ନର ଉତ୍ତର ରଖୁଛନ୍ତି ଶାସନ ବ୍ୟବସ୍ଥାରେ ଉତ୍ତରଦାୟୀ ଭୂମିକା ନିଭାଉଥିବା ବ୍ୟକ୍ତିତ୍ୱମାନେ। ଆଜି ଆମର ଅତିଥି ହେଉଛନ୍ତି ପୂର୍ବତନ ମନ୍ତ୍ରୀ, ପୂର୍ବତନ ସରକାରୀ ମୁଖ୍ୟ ସଚେତକ, ବଡ଼ଚଣା ନିର୍ବାଚନ ମଣ୍ଡଳୀର 5 5 ଥରର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମେ ନବବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି ଓ ଆପଣଙ୍କ ଠାରୁ ରାଜ୍ୟବାସୀଙ୍କ ପାଇଁ ନବବର୍ଷର ଶୁଭେଚ୍ଛା ମଧ୍ୟ ନେବା ପାଇଁ ଚାହିଁବି।
ବାସ୍ତବରେ ସାଧାରଣ ଜୀବନ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ନୂଆ ବର୍ଷ କିଛି ନଥାଏ, କାରଣ ନୂଆ ବର୍ଷର ଯେଉଁ କାର୍ଯ୍ୟକ୍ରମ ହୁଏ ଯେ ନିର୍ବାଚିତ ପ୍ରତିନିଧି ପ୍ରକୃତ 5 ବର୍ଷରେ ଥରେ ତାଙ୍କ ପାଇଁ ନୂଆ ବର୍ଷ ଆସେ। ମୁଁ ବଡ଼ଚଣାବାସୀ ସମେତ ରାଜ୍ୟବାସୀଙ୍କୁ ମଧ୍ୟ ମୁଁ ମୋର ଅଭିନନ୍ଦନ ଜଣାଉଛି। ଆଶା କରୁଛି ସମସ୍ତଙ୍କ ପାଇଁ ଏକ ସୁଖ, ସମୃଦ୍ଧି ଏବଂ ଶାନ୍ତିର ବର୍ଷ ହେବ।
ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଆପଣ ରାଜ୍ୟ ରାଜନୀତିରେ ଟିକେ ଭିନ୍ନ ଚେହେରା। ଆପଣ ବଡ଼ଚଣା ନିର୍ବାଚନ ମଣ୍ଡଳୀର 5 5 ଥର ବିଧାୟକ, କିନ୍ତୁ ତିନୋଟି 6 ଥର ବିଧାୟକ, କ୍ଷମା କରିବେ, କିନ୍ତୁ ତିନୋଟି ଦଳରୁ ସାର୍, ବିଜୁ ଜନତା ଦଳ, ଜନତା ଦଳ, NCP, ଏ ଭିନ୍ନ ଆଭିମୁଖ୍ୟ ନା ଆଉ କିଛି?
6 ଥର ବିଧାୟକ ମୁଁ ଚାରୋଟି ଦଳ। ପ୍ରଥମ ଦଳ ଜନତା ଦଳ 90 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଥମ ବିଧାନସଭାକୁ ଆସିଲେ 90 ମସିହାରେ, ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର କିଛି ସମୟ ପରେ ମୁଁ ମଧ୍ୟ NCPରେ ଯୋଗ ଦେଇଥିଲି। ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟିଏ ସମୀକରଣ ହେଲା, ଯେଉଁ ସମୀକରଣରେ NCP ସାମିଲ ହେଲା ବିଜୁ ଜନତା ଦଳ। 6 ଥର ଲୋକଙ୍କର ମୁଁ ସମର୍ଥନ ପାଇଛି ଏବଂ କିଛି ସମୟ ପାଇଁ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଛି। ଯେତେବେଳେ ଯେଉଁ ଦାୟିତ୍ୱ ଆସିଛି ତାକୁ ମୁଁ ଠିକଣା ଭାବରେ କରିବା ପାଇଁ ଉଦ୍ୟମ କରିଛି। ମୁଁ ଜାଣେ ନା ଲୋକେ ଆମର ବିଚାରକ, ସେମାନେ କେଉଁ ଦୃଷ୍ଟିରେ ଦେଖିଛନ୍ତି, କିନ୍ତୁ ଆମ ପାଇଁ ଅନେକ ଆହ୍ୱାନ ବିଭିନ୍ନ ସମୟରେ ଆସିଥାଏ। ବିଶେଷ କରି ଲୋକଙ୍କ ପାଖରେ ଯେତେବେଳେ ପରୀକ୍ଷାର ସମ୍ମୁଖୀନ ହେଉ, ଅନେକ ଆଶଙ୍କା ଭିତରେ ସମସ୍ତେ ଥାଆନ୍ତି। ମୁଁ ଲକ୍ଷ୍ୟ କରିଛି ଲୋକଙ୍କର ଏଭଳି ଭାବରେ ଅକୁଣ୍ଠ ସମର୍ଥନ ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି ବଡ଼ଚଣାବାସୀଙ୍କର। କ'ଣ ରାଜ୍ୟରେ ଘଟିଲା ଭିନ୍ନ କଥା, କାରଣ NCP ଘଣ୍ଟା ଚିହ୍ନରେ ମଧ୍ୟ ସେମାନେ ସମର୍ଥନ ଦେଇଥିଲେ। କେବଳ ରାଜନୈତିକ ଦଳର ପରିଚୟ ନୁହେଁ, ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ମୋର ମଧ୍ୟ ଉଦ୍ୟମ ରହିଛି। ଦଳମତ ନିର୍ବିଶେଷରେ ଅନେକ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ଯାହା ଆବଶ୍ୟକ, ସାଧାରଣ ସ୍ୱାର୍ଥ ପାଇଁ ଆବଶ୍ୟକ, ବ୍ୟକ୍ତିଗତ ଭାବରେ ମଧ୍ୟ ସେଇଭଳି କାର୍ଯ୍ୟ ମୁଁ କରିଛି। ଏବଂ ମୋ ବିଚାରରେ ରାଜନୀତି କେବଳ ଖାଲି କ୍ଷମତାରେ ରହିବା ବା ବିରୋଧୀ ଦଳ ରହିକି ବିରୋଧ କରିବା ଇଏ କେବଳ ସୀମିତ ନୁହେଁ। ଆମେ ଏକ ବୈଚାରିକ କାର୍ଯ୍ୟକ୍ରମ ଯାହାକୁ ଛାତ୍ର ଜୀବନ ମୁଁ ଆରମ୍ଭ କରିଥିଲି। ରାଜନୀତି ମୋ ପାଇଁ ହେଉଛି ମିଶନ, ପ୍ରଫେସନ୍ ନୁହେଁ। ବହୁ ଲୋକ ନିର୍ବାଚନ ପ୍ରକ୍ରିୟା ଭିତରେ ଯେଉଁଭଳି ଭାବରେ ଅର୍ଥବହୁଳ ରାଜନୀତି ହେଇଛି ସେଥିରେ ଖର୍ଚ୍ଚ ଅଧିକ କରନ୍ତି, କିନ୍ତୁ ମୁଁ ଦେଖିଛି କମ୍ ଖର୍ଚ୍ଚ କରି ମଧ୍ୟ ଲୋକଙ୍କ ସମର୍ଥନ ମିଳିପାରିବ।
କମ୍ ଖର୍ଚ୍ଚ କଲେ ବୋଲି କମ୍ ଭୋଟ ପାଇଲେ ସାର୍? 1500 ପାଖାପାଖି।
ନାଇଁ, ମୁଁ ଏଥର ଭୋଟର ସମୀକରଣ ବଦଳିଲା, ଭୋଟ କମ୍ ହେଇନି, ପପୁଲାର ଭୋଟ ଆମର ବଢ଼ିଛି। କିନ୍ତୁ ଗୋଟିଏ ରାଜନୈତିକ ଦଳର, କଂଗ୍ରେସ ଦଳ, ଜାତୀୟ ଦଳ, ଯିଏ ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା, ଶେଷ ମୁହୂର୍ତ୍ତରେ ଗୋଟିଏ ମୁଁ କୁହାଯିବ ବୁଝାମଣା ହେଇଗଲା, ଯେଉଁଥିରେ ଭୋଟକୁ ର ଯେଉଁ ସମୀକରଣ ପ୍ରକ୍ରିୟାରେ କଂଗ୍ରେସ ଭୋଟ ବିଜୁ ଜନତା ଦଳ ତ ବିରୋଧ କରୁଥିଲେ, କିନ୍ତୁ ତାଙ୍କର ସ୍ଥିତି ବଜାୟ ରଖିବା ପରିବର୍ତ୍ତେ ସେମାନେ ବିଜେପିକି ଭୋଟ ଦେଲେ ଏବଂ ଯାହାଫଳରେ କଂଗ୍ରେସ 10,000 ଭୋଟ ହେଲା। ପ୍ରତି ନିର୍ବାଚନରେ ସେମାନେ 35,000 6,000 ଭୋଟ ପାଆନ୍ତି, ହାରନ୍ତି, କିନ୍ତୁ ଭୋଟର ହାର ତାଙ୍କର ଏଇଭଳି ପରିମାଣ ଥିଲା।
ପଶ୍ଚିମ ବଡ଼ଚଣାର ଲୋକେ, ବୈରୀ, ଶାଳପଡ଼ା ଏସବୁ ଅଞ୍ଚଳର ଲୋକେ ଏବେ ବି ପ୍ରଶ୍ନ କରୁଛନ୍ତି ପିଇବା ପାଣିର ସମସ୍ୟା ସୁଧୁରୁ ନାହିଁ, ଏବେ ବି ଆଇରନ୍ ମିଶା ପାଣି ପିଉଛନ୍ତି। ତା ପାଇଁ ଆପଣମାନେ କିଛି ଦୀର୍ଘ ଯୋଜନା କରୁଛନ୍ତି ନା ନାହିଁ ସାର୍?
ବାସ୍ତବରେ ପଶ୍ଚିମାଞ୍ଚଳ ପୂର୍ବାଞ୍ଚଳ ଉଭୟ ଅଞ୍ଚଳରେ ଯେଉଁ ବିକାଶର କାର୍ଯ୍ୟକ୍ରମକୁ ପଶ୍ଚିମାଞ୍ଚଳରେ ଅଧିକ କରାଯାଇଛି। ଗମନାଗମନ ଗୋଟେ ମୁଖ୍ୟ ଅସୁବିଧା ଥିଲା ପଶ୍ଚିମାଞ୍ଚଳର। ଆଜି ଯଦି ରାସ୍ତାର ଅବସ୍ଥା ଦେଖିବେ, ଯେତେବେଳେ ମୁଁ ନିର୍ବାଚିତ ପ୍ରତିନିଧି ହେଇଥିଲି ଅନେକ ଗାଁକୁ ଯିବା ସମ୍ଭବ ନଥିଲା। ଶାଳପଡ଼ାର କେତୋଟି ଗାଁ, ସମିଆର କେତୋଟି ଗାଁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇ ରହୁଥିଲା। ଆଜି ସେ ସ୍ଥିତି ନାହିଁ। ଏବଂ ପିଇବା ପାଣି ସମସ୍ୟା କେବଳ ପଶ୍ଚିମାଞ୍ଚଳ ନୁହେଁ, ପୂର୍ବାଞ୍ଚଳ, କେନ୍ଦ୍ର ଅଞ୍ଚଳ ସବୁଠି ଅଛି। କାରଣ ଗୋଟିଏ କଡ଼ରେ ଜଳକ୍ଲିଷ୍ଟ ଅଞ୍ଚଳ ଯେଉଁଠି ପାଣି ମିଳେ ନା, ପଶ୍ଚିମାଞ୍ଚଳ ଯେଉଁଠି ପାହାଡ଼ିଆ ଜାଗା, କିନ୍ତୁ ସେଠି ପାଣି ମିଳେ। ପାଣିରେ କେତେକ ଜାଗାରେ ତା'ର ଯେଉଁ ଅଛି ଲବଣାକ୍ତ ଆସେ, କେଉଁଠି ଅଧିକ ଇଏ ଆସେ, ଯେଉଁଠି ତାକୁ ବ୍ୟବହାର ଉପଯୋଗୀ ହୁଏ ନା। କିନ୍ତୁ ତୁଳନାରେ ଦେଖିଲେ ଯେଉଁମାନେ ଉପକୂଳ ଅଞ୍ଚଳ ନିୟର ରହୁଛନ୍ତି, ପାରାଦୀପ କି ପାଖ ଯେଉଁଠି ହେଉଛି, ସେଠି ମଧ୍ୟ ପାଣି ଯେଉଁ ଆସୁଛି ସେ ଲବଣାକ୍ତ ପାଣି ଆସୁଛି। ତେଣୁ ପିଇବା ପାଣି ଗୋଟିଏ ପ୍ରକୃତ ସମସ୍ୟା। ଆମେ ବହୁ ଗାଁରେ ଆକୁ ସମାଧାନ କରିଛୁ ଏବଂ କିଛି ଦିନ ତଳେ, 2 ବର୍ଷ ତଳେ ଏ କାର୍ଯ୍ୟକ୍ରମ ହେଇଛି, 2 ବର୍ଷ ଏଇ ପୁରିନି, ସେ ହେଉଛି ଗୋଟେ ବୃହତ୍ ପାନୀୟ ଜଳ ପ୍ରକଳ୍ପ ନିଆଯାଇଛି। ପ୍ରାୟ 460 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ ପ୍ରତି ଗାଁକୁ ନଈରୁ ପାଣି ଆଣି, କାରଣ ଯେତେବେଳେ ଅଣ୍ଡରଗ୍ରାଉଣ୍ଡ ୱାଟର ଆମର ଠିକ୍ ଭାବରେ ହେଉନି, ଭୂତଳ ଜଳ ବ୍ୟବହାର ଉପଯୋଗୀ ହେଇପାରୁନି, ପିଇବା କଥା ଛାଡ଼ ବ୍ୟବହାର ଉପଯୋଗୀ ହେଇପାରୁନି, ସେଥିପାଇଁ ଆମେ ନଈରୁ ପାଣି ନେଇ ସର୍ଫେସ୍ ୱାଟର ଯାହା ମିଳୁଛି ତାକୁ ନେଇକରି ବୃହତ୍ ପ୍ରକଳ୍ପ ନେଇଛୁ ଏବଂ ସବୁ ଗାଁକୁ କଭର କରିବା ପାଇଁ ଅଛି। କେବଳ କଭର ଗାଁକୁ ପାଣି ପିଇବା ଓଭର ଟ୍ୟାଙ୍କ ହେଉଛି। କାରଣ ଆମେ ବହୁତ ସମୟରେ ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ଆଗରୁ ନେଇଥିଲୁ, ସେ ପ୍ରକଳ୍ପ ଓଭର ଟ୍ୟାଙ୍କର ପ୍ରୋଭିଜନ୍ ସବୁ ଜାଗାରେ ନଥିଲା। ଗୋଟିଏ ଦୁଇଟି ଗାଁ ଯଦି ହେଲା, ଗୋଟିଏ ଗାଁରେ ପାଣି ରହିଥିଲା। କିନ୍ତୁ ଏବେ ପଞ୍ଚାୟତର ହେଡ଼କ୍ୱାର୍ଟର କେବଳ ନୁହେଁ, ଅନ୍ୟ ଯେଉଁଠି ଆବଶ୍ୟକତା ଭିତ୍ତିକ ଓଭର ଟ୍ୟାଙ୍କ କରାଯାଉଛି, ସ୍ୱଚ୍ଛ ପାନୀୟ ଏବଂ ଜଳର ଟ୍ରିଟମେଣ୍ଟ ହେଉଛି, ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି, ବ୍ୟବହାର ଉପଯୋଗୀ ପାଣି ମିଳିବ। ଇଏ କାର୍ଯ୍ୟ ଏବେ ଚାଲିଛି। ଆଉ ମୁଁ ଭାବୁଛି, ଆଶା କରୁଛି ଆର ଆସନ୍ତା ବର୍ଷ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ହେଇପାରିବ, ଆମେ ସମ୍ପୂର୍ଣ୍ଣ ହେବ। ଏବଂ ନଳିପୁର ଚାନଙ୍ଗଳ ଆଦି ଗାଁ ଯେଉଁଟାକି ପିଇବା ପାଣି ଏକରେ ମଧ୍ୟ ବିକ୍ରମ ତିରଣର କିଛି ଗାଁ ଅଛି, କିଛି ଗାଁ ଗଜେନ୍ଦ୍ରପୁର ଯେଉଁଠି ଗୋପାଳପୁର ପଞ୍ଚାୟତରେ ଅଛି, ସମ୍ପୂର୍ଣ୍ଣ ରୂପେ ପାଣି ବ୍ୟବହାର ଉପଯୋଗୀ ହେଇପାରୁନି। ତେଣୁ ଇଏ ପ୍ରକୃତ ଗୋଟିଏ ବଡ଼ ସମସ୍ୟା, ଯାହା ଲାଗି ଆମର ଆର୍ଥିକ ବ୍ୟବସ୍ଥା ଅଛି, ଟେଣ୍ଡର ହେଇଛି ଏବଂ ବୃହତ୍ ପ୍ରକଳ୍ପ କାର୍ଯ୍ୟକାରୀ ବର୍ତ୍ତମାନ ହେଉଛି। ମୁଁ ଆଶା କରୁଛି ଗୋଟିଏ ବର୍ଷ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ବଡ଼ଚଣାର ଭୋଟର ଅନେକ ସ୍ୱାଭିମାନୀ ଏକଥା କୁହାଯାଏ। ଆପଣ ଯେମିତି କହୁଥିଲେ କିଛି କିଛି ଲୋକ ଅସ୍ଥିରତା ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଥିଲେ ବଡ଼ଚଣାରେ, ଆପଣ ସେମାନଙ୍କୁ ପ୍ରତିହତ କଲେ, ପୁଣି ବିଜୟୀ ହେଇକି ଆସିଲେ। କିନ୍ତୁ ବଡ଼ଚଣାରେ ସାର୍ ଯଦି ଦୁର୍ନୀତି କଥା କହିବା, ଇଏ ବି ଅନେକ ଚର୍ଚ୍ଚାରେ। ଇନ୍ଦିରା ଆବାସ ଦୁର୍ନୀତି କଥା କୁହନ୍ତୁ, ପଡ଼ିକାର୍ଡ଼ ଦୁର୍ନୀତି କଥା କୁହନ୍ତୁ, ଇଏ ସବୁ ଥମିଲାଣି ନା ନାହିଁ? ଆମେ ଯେତେବେଳେ ଶୁଣୁଥିଲୁ 25
ଯେତେବେଳେ ଗୁଡ଼ିଏ ପ୍ରଚାର ବହୁତ ଅଧିକ ହୁଏ, ଇନ୍ଦିରା ଆବାସ ଦୁର୍ନୀତି କଥା ବହୁ ଯୋଗରେ କୁହାଗଲା, ତାର ମଧ୍ୟ ଏନକ୍ୱାରି ହେଲା ଏବଂ ଏନକ୍ୱାରି ଯେଉଁମାନେ ଯେଉଁ ଯେଉଁ କଥା ଗୁଡ଼ିକ କହିଥିଲେ ପରବର୍ତ୍ତୀ ଅବସ୍ଥାରେ ସେ ପ୍ରମାଣ ସିଦ୍ଧ ହୋଇପାରିଲା ନାହିଁ, ବ୍ୟତିକ୍ରମ କିଛି ହେଇଥିଲା, ତାକୁ ଦୁର୍ନୀତି କୁହାଯିବନି। ଧରନ୍ତୁ ଜଣେ ଗୋଟିଏ ଘର ପାଇବା ପାଇଁ ତାର ହକଦାର, ପରବର୍ତ୍ତୀ ମୁହୂର୍ତ୍ତରେ ରିପିଟେସନ୍ ହେଇଥିଲା ଯେଉଁଠି ଆଉ ଗୋଟେ ଘର ନେଇଥିଲା। ତେଣୁ ପରିବାର ଯେତିକି ତା ତୁଳନାରେ ଘର ଅଧିକା ସଂଖ୍ୟା ହେଇଥିବା କାରଣରୁ ଆଲୋଚନା ଭିତରକୁ ଆସିଲା ଯେ ଦୁର୍ନୀତି ହେଇଛି। କିନ୍ତୁ ଯିଏ ଅଭିଯୋଗକାରୀ ଥିଲେ ସେ ଲୋକଙ୍କ ପାଖକୁ ଗଲେ, ଏ ଅଭିଯୋଗ ଆଣିଲେ, ସେ ତ ନ୍ୟାୟାଳୟରେ କି ଅନ୍ୟ କଥାରେ ପ୍ରତି କରିପାରିଲେନି କି ପ୍ରଶାସନିକ ସ୍ତରରେ ସାବ୍ୟସ୍ତ କଲେନି, ଲୋକେ ମଧ୍ୟ ଗ୍ରହଣ କଲେନି। ତେଣୁ ଇଏ ପ୍ରଚାର ଅଭିମୁଖେ କିଛି ଦିନ ଧରିକିରି ସେ ରାଜନୀତି ପ୍ରଚାରିତ।
ସାର୍ 2 ଡଜନ VLW suspend ହେଲେ, BDO suspend ହେଲେ, 6000ରୁ ଅଧିକ ଘର ଭୁଲ ବୋଲି ପ୍ରମାଣିତ ହେଲା, ଆଉ କ'ଣ ହେଇଥାନ୍ତା ସାର୍?
ବିଡ଼ିଓ ସସ୍ପେଣ୍ଡ ଯିଏ ହେଲେ, ମୁଁ କହିଛି ଯେହେତୁ ବ୍ୟତିକ୍ରମ ସେ କରିଥିଲେ ସେ ହିଁ ହେଲେ, ଯେଉଁ ଯେଉଁ ପଞ୍ଚାୟତରେ ହେଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦୁର୍ନୀତି କାହାକୁ କୁହାଯିବ? ଯେଉଁଠି କାମ ହେଇନି ଘର ନେଇଛନ୍ତି, ଘର ଅଛି କିନ୍ତୁ ସଂଖ୍ୟା ବଢ଼ିଛି, ଏଇଥିପାଇଁ ରିପିଟେସନ୍ ହେଇଛି। ଇଏ ହେଉଛି ଇରେଗୁଲାରିଟି, ଯେଉଁ ଇରେଗୁଲାରିଟି ପାଇଁ କାର୍ଯ୍ୟାନୁଷ୍ଠାନ ମୁଁ ତ ନିଜେ ଲେଖିଥିଲି। ମୁଁ ତ ସେଥିରେ ଯେତେବେଳେ ମନ୍ତ୍ରୀ ଥିଲି ମୁଁ ମଧ୍ୟ ସରକାରଙ୍କ ଯେଉଁ ଶାସନ ବ୍ୟବସ୍ଥା ଭିତରେ ଥାଇକିରି ମଧ୍ୟ ମୁଖ୍ୟମନ୍ତ୍ରୀ ଲେଖିଲି ଆର ଏନକ୍ୱାରି କରାଯାଉ, ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଆନ୍ତୁ। ଏବଂ ଏ କଥା କାରଣରୁ ଛିଟା ମୋ ଉପରକୁ ଆସିଲାନି, ଯେଉଁମାନେ ସରକାରୀ କର୍ମଚାରୀ ସମ୍ପୃକ୍ତ ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ପଡ଼ିକାର୍ଡ଼ ହିତାଧିକାରୀ ଚୟନ ବି ସେୟା।
ପଡ଼ି କାର୍ଡ଼ ଚୟନରେ କିଛି ବ୍ୟତିକ୍ରମ ନିଶ୍ଚିତ ହେଇଛି, କାରଣ ଯେଉଁମାନେ ହକଦାର ସେମାନେ ପାଇନାହାନ୍ତି, ଯେଉଁମାନେ ନ ପାଇବା କଥା ସେମାନେ ହାତେ ନେଇଛନ୍ତି। ଇଏ କେବଳ ବର୍ତ୍ତମାନ ଚିତ୍ର ନୁହେଁ, ପ୍ରଶାସନିକ ବ୍ୟବସ୍ଥା ଭିତରେ ସିଲେକ୍ସନ୍ ଗୁଡ଼ିକ କେଉଁ ରାଜନେତା କରନ୍ତି ନାହିଁ, ସେମାନେ ହାଉସ୍ ହୋଲ୍ଡ ସର୍ଭେ କରିବେ।
ସାର୍ ଆମେ ଆପଣଙ୍କୁ ବି ଇଙ୍ଗିତ କରୁନାହୁଁ, କିନ୍ତୁ ଯେହେତୁ ଆପଣ ନେତୃତ୍ୱ ନେଉଛନ୍ତି ସାର୍,
ନାଇଁ, ମୁଁ ଇଙ୍ଗିତ ନ କଲେ ମଧ୍ୟ ବାସ୍ତବ ସ୍ଥିତି ହେଉଛି ପ୍ରଶାସନିକ ବ୍ୟବସ୍ଥା ଅସ୍ଥିର ହେଲେ ମଧ୍ୟ ରାଜନୀତିକ ଯିଏ ନେତା ତାଙ୍କ ଉପରେ ଛିଟକା ପଡ଼େ। କିନ୍ତୁ ଲୋକେ ଯେହେତୁ ଜାଣୁଛନ୍ତି ଏଥିରେ ଆମର ସ୍ୱଚ୍ଛତା ଅଛି, ବ୍ୟକ୍ତିଗତ ଭାବରେ ମୋର ଉଦ୍ୟମ ହେଉଛି ଯେଉଁଠି ଏଭଳି ଭାବରେ ବ୍ୟତିକ୍ରମ ହେବ, ଯେଉଁଠି ଏଭଳି ଭାବରେ ଯିଏ ବି ସମ୍ପୃକ୍ତ ହୁଅନ୍ତୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ।
ମାଙ୍କଡ଼ା ପଥର, ମରମ, ବାଲି ଇଏ ଚୋରା ଚାଲାଣ ବି ଆପଣ ଆଗରେ।
ସେ ଚୋରା କାରବାର କ'ଣ ବର୍ତ୍ତମାନ ହେଉଛି? ପାଖ ନିର୍ବାଚନ, ମୁଁ କେଉଁ ନିର୍ବାଚନ ନାଁ ନେବା ପାଇଁ ଚାହୁଁନି, ବୃହତ ଆକାରରେ ହେଉଛି ଏବଂ ତାକୁ ବନ୍ଦ କରିବା ଉଚିତ।
ଲଘୁ ପଥର ଚୋରା କାରବାରରେ ଆପଣଙ୍କ ନାଁ ବି ଉଠିଲା। କେନ୍ଦ୍ରାପଡ଼ାର କୁଖ୍ୟାତ ଅପରାଧୀ ଟିଟୋ କଥା ବି ଚର୍ଚ୍ଚା ହେଲା ଗଣମାଧ୍ୟମରେ ଆପଣଙ୍କୁ ନେଇକି। ଆପଣ ତ ପଡ଼ିକାର୍ଡ଼ ଆଉ ହିତାଧିକାର IAY ସ୍ପଷ୍ଟ କରିଦେଲେ, ଆପଣଙ୍କର କିଛି ଭୂମିକା ନାହିଁ, ଆମେ ବି ବୁଝିଲୁ ପ୍ରଶାସନିକ ତ୍ରୁଟି।
କିଏ ଟିଟୋ ମୁଁ ଜାଣିନି, ତାକୁ ଦେଖିନି ବି, ମୋର କୌଣସି ସାକ୍ଷାତ ହେଇନି। ଆମର ବିରୋଧୀ ଯେଉଁମାନେ ଅଛନ୍ତି ସେମାନେ ଯେତେବେଳେ ଭୋଟରେ ଜିତିବାର ଯେତେବେଳେ ହତାଶ ହୁଅନ୍ତି, ବିଭିନ୍ନ କଥା ଆଳ କହନ୍ତି। ସିଏ ମଧ୍ୟ ପରୀକ୍ଷା ହେଲା, ମୁଁ କହିଲି ମୋର ସମ୍ପର୍କ ଟିଟୋ ସାଙ୍ଗେ ନାହିଁ, ମୋର ସମ୍ପର୍କ ହେଉଛି ବଡ଼ଚଣାବାସୀଙ୍କ ସାଙ୍ଗରେ। ମୋ ସମ୍ପର୍କକୁ କାଟିବା ସହଜ ନୁହେଁ, ପ୍ରମାଣିତ ହେଲା ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନ ଫଳାଫଳରୁ। ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ବାଲିଘାଟ, ଏଇ ଯେଉଁ ନିଲାମ, ଏ ନିଲାମ ପ୍ରକ୍ରିୟାରେ ନେଇଛନ୍ତି। ଟିଟୋ ନେଲା କି ଏକ୍ସ ନେଲା କି ୱାଇ ନେଲା, ଏ କଥାକୁ ମଧ୍ୟ ବର୍ତ୍ତମାନ କୁହାଯାଇପାରିବ ନାହିଁ। ସେ ଯେଉଁ ଅଧିକ ଟଙ୍କା ଯିଏ ଦେଉଛନ୍ତି ବିଡ଼ର, ସେମାନେ ନେଇଛନ୍ତି। ତାକୁ କୁହାଗଲା ଟିଟୋ ଏ ଅଞ୍ଚଳ ନେଇଛି ମାନେ ଟିଟୋ କାହା ସାଙ୍ଗରେ ସମ୍ପର୍କ, କିନ୍ତୁ ଆମ ସମ୍ପର୍କ କାହାକୁ ଆମେ ସୁପାରିଶ କରିନୁ କି ସେଥିରେ ଆଦୌ ସମ୍ପୃକ୍ତ ନୁହଁ। ଇଏ ହେଉଛି ଟେଣ୍ଡର ପ୍ରକ୍ରିୟା ଭିତରେ ଡିସାଇଡ଼ ହେଇଛି। ଏବଂ ତହସିଲଦାର ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ଏଇଥିପାଇଁ ହେଲାନି କାହିଁକି? ଆମେ ସେ କାଗଜପତ୍ରରେ ତ ନିଲାମ କରିଥିଲା, ନିଲାମ ଭିତରେ ଗଭର୍ଣ୍ଣମେଣ୍ଟର କ'ଣ ସ୍ୱଚ୍ଛତା ରହିବ?
ସେ ସାର୍, ଯଦି ଟେଣ୍ଡର କଥା ଆପଣ ଯେମିତି କହୁଛନ୍ତି ବାଲିଘାଟ କଥା, ସେଭଳିଆ ଟେଣ୍ଡର RD ବିଭାଗରେ ବି ଅନେକ ଗୁଡ଼ିଏ ଗୁପ୍ତ ଟେଣ୍ଡର ହେଉଛି, ପ୍ରତିଦିନ ଆମେ ଗଣମାଧ୍ୟମରେ ଦେଖୁଛୁ।
କମ୍ପିଟିସନ୍ ବିଟ୍ରେ ଯାଇଛି।
ଇଏ ବି ସାର୍, ଇଏ କ'ଣ?
ବେଳେବେଳେ ଏଇ ଯେଉଁମାନେ ଅଭିଯୋଗ କରୁଛନ୍ତି ଟେଣ୍ଡର ପ୍ରକ୍ରିୟାକୁ ବୁଝିନାହାନ୍ତି। ଗୁପ୍ତ ଟେଣ୍ଡର କିଛି ନଥାଏ। ଟେଣ୍ଡର ଦୁଇ ପ୍ରକାର ହେଉଛି। ଗୋଟିଏ ଆମର ଯେଉଁ PW code ଅନୁସାରେ କିଛି ପୁଟ୍ ଟୁ ଟେଣ୍ଡର ହେଉଛି, କିଛି ଲୋକ ହେଉଛି ସବ୍ ଡିଭିଜନ ଲେବୁଲରେ ଟେଣ୍ଡର ହୁଏ, କେତେକ ଚିଫ୍ ଇଞ୍ଜିନିୟର ଲେବୁଲରେ ହେଉଛି, କେତେକ AC executive ଲେବୁଲରେ ହେଉଛି। ତେଣୁ ଏଇ ଯେଉଁଗୁଡ଼ିକ ସବ୍ ଡିଭିଜନ ଲେବୁଲରେ ଟେଣ୍ଡର ହେଇଛି ତାକୁ ସେମାନେ ଗୁପ୍ତ ଟେଣ୍ଡର କୁହାହେଉଛି, କିନ୍ତୁ ନୋଟିସ୍ ହେଉଛି, ବିଡର ଆସୁଛନ୍ତି, ତା ଭିତରେ କାଗଜ ନିଶ୍ଚିତ ନାଇଁ, ଉଦ୍ଦେଶ୍ୟ ତ ନିଶ୍ଚିତ ମହତ୍।
ମାନେ କାଗଜ କଲମରେ ସବୁ ଠିକ୍ ହେଉଛି, ଉଦ୍ଦେଶ୍ୟ କିନ୍ତୁ ମହତ ନୁହେଁ।
ଉଦ୍ଦେଶ୍ୟ ହେଉଛି କାମ କରାଇବା। ଯଦି କାମରେ କେଉଁଠି କିଏ ଭୁଲ ନ କରି ନେଇଛି ସେଥିରେ ଦଣ୍ଡ ମିଳିବ।
PMGSY କାମ ଆପଣଙ୍କ ଅଞ୍ଚଳରେ ଠିକ୍ ଚଉଡ଼ାରେ ହେଉନି, ଠିକ୍ ମାନର ହେଉନି।
PMJSY ସବୁଠୁ ଭଲ କାମ ଆମର ହେଇଛି, ଯେଉଁମାନେ ଯାଇଛନ୍ତି ସେମାନେ ସାର୍ଟିଫିକେଟ୍ ଦେଇଛନ୍ତି। ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ରୋଡ଼ କଥା କହିବି। PMSY ରୋଡ଼ର ଯେଉଁ ସଂଯୋଗୀକରଣ ତାର ଯେଉଁ ପ୍ରକ୍ରିୟା, PMSY ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଏ ଦୁଇଟି ଯାକ କାର୍ଯ୍ୟକ୍ରମ ବର୍ତ୍ତମାନ ଭଲ ହେଇଛି। ଯେଉଁ କହିଲି ପଶ୍ଚିମାଞ୍ଚଳକୁ ସଂଯୋଗ କରାଯାଇଛି, ସବୁଠୁ ଉନ୍ନତ ରାସ୍ତା ହେଇଛି। ଅଭିଯୋଗ ଯେତେବେଳେ ହେଉଛି ସେତେବେଳେ ସେ ସମୟ ନାହିଁ ଯେ କେବଳ ଜଣଙ୍କ ଲେବୁଲରେ ୟାକୁ କରାଯାଉ ତଦନ୍ତ। ତାଙ୍କର PMSY guideline ଅନୁସାରେ ଯେଉଁମାନେ କନସଲଟାଣ୍ଟ ଅଛନ୍ତି, ଇଣ୍ଡିପେଣ୍ଡେଣ୍ଟ ବଡି, ସେମାନେ ମଧ୍ୟ ଦେଖିଛନ୍ତି। ମାନେ ସେଥିରେ ଅଧିକ ତାଙ୍କ ପ୍ରଶଂସା ମିଳିଛି ଯେ ଆମ ଅଞ୍ଚଳରେ ଯେଉଁ କାମ ଗୁଡ଼ିକ।
ଅମର ପ୍ରସାଦ ଶତପଥୀ ଜଣେ କନଷ୍ଟ୍ରକ୍ଟିଭ ଲୋକ, ଲୋକେ ଆପଣଙ୍କଠୁ ଅନେକ ଆଶା କରିଛନ୍ତି। ଏ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭର କଥା ଆମେ ଶୁଣୁଥିଲୁ, କେନ୍ଦ୍ର ସରକାରଙ୍କର ଏକ ପ୍ରକଳ୍ପ, ପାଖାପାଖି 6500 କୋଟି ଟଙ୍କା ଖର୍ଚ୍ଚ ହେଇଥାନ୍ତା, କ୍ୟାବିନେଟ୍ ବି ଆପ୍ରୁଭାଲ୍ କରିଥିଲା, କିନ୍ତୁ କିଛି ମାଫିଆଗିରି ବା ଏ ଖଣି କାରବାର ପାଇଁ ସାର୍ କାମ ଅଟକିଗଲା କି, ବା କାମ ଆଗଉ ନାହିଁ କାହିଁକି, ବା ଆପଣଙ୍କ ସ୍ୱର ବି କାହିଁ ଉଠୁନାହିଁ?
ଆମ ଅଞ୍ଚଳରେ ତ ପ୍ରଥମ ଏ କାର୍ଯ୍ୟ ହେଉନାହିଁ। ଅଏଲ୍ କଥା ଧର୍ମଶାଳା ଅଞ୍ଚଳରେ ହେଉଛି, ଚଣ୍ଡିଖୋଲ ପାଖରେ, କାରଣ ଚଣ୍ଡିଖୋଲ ନାଁ କୁହାଯାଉଛି।
ସାର୍, ଆପଣଙ୍କ ନିର୍ବାଚନ ମଣ୍ଡଳୀ ନହେଲେ ବି ଆପଣଙ୍କର ତ ଇଚ୍ଛା ଥିବ ଗୋଟେ ହେଇଯାଉ, ଭଲ ହେବ।
ଜିଲ୍ଲାରେ ନାଇଁ, ଜିଲ୍ଲାର ବିକାଶ ପାଇଁ ଏସବୁ କଥା ଆବଶ୍ୟକ, କିନ୍ତୁ କେଉଁଠି ହେବ, ତାର ସିଲେକ୍ସନ୍ କ'ଣ ହେବ, ଏ ସମ୍ପୂର୍ଣ୍ଣ ରୂପେ Indian Oil Corporation decide କରିବ।
ଜିଲ୍ଲା ପ୍ରଶାସନ ଜାଗା ଦେଇପାରୁନି ସାର୍,
ପ୍ରଶାସନ ଜାଗା ଦେବ, ପ୍ରଶାସନ ଯେଉଁ ଜାଗାଟି ସୁଇଟେବୁଲ୍ ହେବ ତାକୁ ଦେବେ, କିନ୍ତୁ ମାଫିଆ ମାନେ ଚାହିଁଲେ ବନ୍ଦ ହେଇଯିବ ଏ କଥା ଆଦୌ ନୁହେଁ। ଏ କଥା ଭାରତ ସରକାର କରିବେ, ରାଜ୍ୟ ସରକାର ସହଯୋଗ ଲୋଡ଼ିବେ। କାମ ବୋଧେ ଯେଉଁମାନେ ଘୋଷଣା ଯେତେ ଜୋର କରନ୍ତି ଆମେ ଏମିତି କାମ କରିଦେବୁ, କାରଣ ଗୋଟାଏ ସମୟରେ ଜାତୀୟ ରାଜପଥ ପାଖରେ ଚଣ୍ଡିଖୋଲ କୁହାଗଲା ଆମେ ବୃହତ ଭାବରେ ନ କରି ପୁଞ୍ଜ କରିବୁ, ବିକାଶ ପୁଞ୍ଜ ହେବ, ଗ୍ରାମ ଗୁଡ଼ିକ ଡେଭଲପ୍ କରିବୁ, ଚାରିକଡ଼େ ଯେଉଁ ପେରିଫେରି ଡେଭଲପମେଣ୍ଟ ଗୋଟିଏ ହେଲାନି।
କିଛି ସ୍ଥିତି ସାର୍ ଆପଣ ବୁଝିଛନ୍ତି?
ଆଜି ବି ଚଣ୍ଡିଖୋଲ ଛକକୁ ଗଲେ ମୋତେ ମୋ ଲାଜ ମାଡ଼ୁଛି ଯେ ସେଠିକାର ଯେଉଁ ସର୍ବନିମ୍ନ ବିକାଶ ଅଟକିଗଲା। କାହିଁକି? ଜାତୀୟ ରାଜପଥ କର୍ତ୍ତୃପକ୍ଷ ନେଲା ପରେ ରାଜ୍ୟ ସରକାର ଆମେ ଟଙ୍କା ଖର୍ଚ୍ଚ କରିପାରିବୁନି। ପ୍ରତି କଥାରେ ତାଙ୍କର ପରମିସନ୍ ଆବଶ୍ୟକ, ଅର୍ଥ ସିଏ ଖର୍ଚ୍ଚ କରିବା କଥା। ରାସ୍ତା ଯଦି ଦେଖିବେ ଆପଣ ଚଣ୍ଡିଖୋଲ ପାଖରୁ ଯେଉଁଠି ଏବେ 53 ନମ୍ବର ହେଇଛି, ଆଗରୁ ସେ 200 ଥିଲା ନ୍ୟାସନାଲ୍ ହାଇୱେ, ସେ ରାସ୍ତାର ଯେଉଁ ଡୁବୁରି ଦେଇକରି ସମସ୍ତ ଖଣିଜ ପଦାର୍ଥ ଯେଉଁ ବାଟେ ଯିବା ଆସିବା କରେ, ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଚଣ୍ଡିଖୋଲ ଛକରୁ ଆରମ୍ଭ କରି ଯେଉଁ ଯେତେ ଗୁଡ଼ିଏ ବ୍ରିଜ୍ ପଡ଼ିବ, କିନ୍ତୁ ସେଥିରେ ଆମେ ରାଜ୍ୟ ସରକାର ବାରମ୍ବାର ଲେଖିଛନ୍ତି, ମୁଁ ତ ବିଧାନସଭାରେ ଉଠେଇଛି, ବାହାରେ ଉଠେଇଛି, ଏବଂ ଏ କଥାର ସାଙ୍ଗରେ ଚଣ୍ଡିଖୋଲ ବିକାଶ ଜଡ଼ିତ ହେଇଛି। ତେଣୁ ଏ ବିକାଶ କାର୍ଯ୍ୟକ୍ରମକୁ ଉଭୟ ଯଦି ମିଳିତ ଭାବରେ କାର୍ଯ୍ୟକ୍ରମ ନ ହୁଏ ଏବଂ ଘୋଷଣା ଯେମିତି କୁହାଯାଉଛି ଯେ ଆମେ ଏଇଭଳି ଭାବରେ ବିକାଶ କରି ଜାତୀୟ ରାଜପଥ କର୍ତ୍ତୃପକ୍ଷ ହେଲା, ସବୁ ନିୟନ୍ତ୍ରଣ ରହିବ, ନିଜେ ଅପରେସନ୍ ଯେଉଁ ବିଡ୍ କରିବେ, ନିଜେ ଅପରେଟ୍ କରିବେ, ଏ ସମସ୍ତ ଘଟଣା ରଖିବେ, କିନ୍ତୁ ପ୍ରକୃତରେ କାର୍ଯ୍ୟ ତ ସେୟା ହେଇନାହିଁ। ଏବଂ ଆମର ବିକାଶ ରହି ଚଣ୍ଡିଖୋଲ ବିକାଶ ଦୃଷ୍ଟିରୁ ଯାହା ଯାହା ସର୍ବନିମ୍ନ ଅବସ୍ଥା ପିଇବା ପାଣିର ଆବଶ୍ୟକତା ଅଛି। ଏଇ ଯେଉଁ ଲାଇଟ୍ ବ୍ୟବସ୍ଥା ନଥିଲେ ଗୁଡ଼ିଏ ନମ୍ବର ଅଫ୍ ଆକ୍ସିଡେଣ୍ଟ ହେଉଛି, ଯେହେତୁ 3ଟି ହାଇୱେ ଏଠି ସଂଯୋଗ କରୁଥିଲା, ଏବେ 2ଟି ହେଇଗଲା। ଜାତୀୟ ରାଜପଥ 5 ନମ୍ବର ଥିଲା, ଏବେ 16 ନମ୍ବର ହେଇଛି। ଏକଟେ ଯେଉଁଟା 200 ଥିଲା, ସିଏ ଗୋଟେ 200 ଥିଲା ଏବଂ 5 ନମ୍ବର କ ହେଇକିରି ଚଣ୍ଡିଖୋଲ ପାରାଦ୍ୱୀପକି ଯାଉଛି। ସେଠିକାର ପାଇଁ ଏବେ ଲାଇଟ୍ ବ୍ୟବସ୍ଥା ହେଉଛି, ଆମେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ।
ଶୌଚାଳୟଟି ବି ନାହିଁ ସାର୍ ସେଠି।
ଶୌଚାଳୟ ଯେଉଁ ଅଛି ପ୍ରାଇଭେଟ୍, ଯେହେତୁ ମୁଁ କହିଲି ଜାତୀୟ ରାଜପଥ କର୍ତ୍ତୃପକ୍ଷ ତାଙ୍କ ଯାନ ଜାଗା ଦେବେ, ଟଙ୍କା ସରକାର ଥିଲା ଖର୍ଚ୍ଚ କରିପାରିଲୁନୁ, କିନ୍ତୁ ମୁଁ ବସ୍ ଆସୋସିଏସନ୍ କହିକିରି ସେଠି ଯୋଡ଼ିଏ ଶୌଚାଳୟ ନିର୍ମାଣ ହେଇଛି, କିନ୍ତୁ ସେ ପର୍ଯ୍ୟାପ୍ତ ହେଉନି, କାରଣ ଚଣ୍ଡିଖୋଲ ଛକରେ ପ୍ରାୟ 20,000 ଲୋକ ପ୍ରତିଦିନ କମ୍ୟୁଟର ଯାଆନ୍ତି, ଯେଉଁମାନେ ଯିବା ଆସିବା କରନ୍ତି, ବସ୍ ଓହ୍ଲାନ୍ତି ଯାଆନ୍ତି। ତାକୁ ଆହୁରି ବିକାଶ କରୁଛୁ, ଏଠି କଲ୍ୟାଣ ମଣ୍ଡପ କରୁଛୁ। ବଡ଼ଚଣା ଅଞ୍ଚଳରେ ସେଇ କୋର୍ଟଟା ଚଣ୍ଡିଖୋଲରେ ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଚଣ୍ଡିଖୋଲ ଆହୁରି ଅଧିକ ବିକାଶ କରିବା ପାଇଁ ଏଠି ଆମେ ଦେଇଥିଲୁ ପ୍ରସ୍ତାବ, ଯେଉଁଠି ଗୋଟେ ଟ୍ରମା କେୟାର ସେଣ୍ଟର, ଯେଉଁଠି ଆକ୍ସିଡେଣ୍ଟ ହେଉଛି, କିନ୍ତୁ ଟ୍ରମା କେୟାର ସେଣ୍ଟରର ପାଇଁ ଆବଶ୍ୟକୀୟ ଜାଗା ନ ମିଳିବା ଫଳରୁ ଯେହେତୁ ଜଙ୍ଗଲ ଜମି ପଡ଼ିଲା, ସିଏ ପାଣିକୋଇଲିରେ ହେବ। କିନ୍ତୁ ଏଠି ମଧ୍ୟ ଆକ୍ସିଡେଣ୍ଟ ଏଡ୍ ସେଣ୍ଟର ଯେଉଁ ଅଛି ତାକୁ ଆମେ ଆହୁରି ଉନ୍ନତ କରୁଛୁ, ଯାହାଫଳରେ ଚଣ୍ଡିଖୋଲର ଯେଉଁ ଗମନାଗମନରେ ଯେଉଁମାନେ ଯାଉଥିବେ, ଯେଉଁମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେବେ, ତାଙ୍କୁ ତୁରନ୍ତ ଆଶୁ ଚିକିତ୍ସା ଯୋଗାଇ ହେବ।
ଚଣ୍ଡିଖୋଲ ଏନ୍ଏସିର ଦାବି କେତେ ବାଟରେ ଅଛି?
ଚଣ୍ଡିଖୋଲ ଏନ୍ଏସି ପାଇଁ ପ୍ରସ୍ତାବ ତ ଅଛି, କିନ୍ତୁ ରାଜ୍ୟ ସରକାର ନିଷ୍ପତ୍ତି କରିବେ। ଗୋଟିଏ ଏନ୍ଏସି ହେବନି, ଯେତେବେଳେ ଏନ୍ଏସି ନିଆଯିବ ସେତେବେଳେ ନେବ। କିନ୍ତୁ ଏନ୍ଏସି ଅପେକ୍ଷା ବର୍ତ୍ତମାନ ଗ୍ରାମାଞ୍ଚଳର ବିକାଶ ପାଇଁ ଅଧିକ ଅର୍ଥ ଆସୁଛି, କାରଣ ଏନ୍ଏସିରେ ଲୋକଙ୍କ ମଧ୍ୟ ଟିକସ ଦେବାକୁ ପଡ଼ିବ।
ରାଇଟ୍।
ଗାଁ ପାଇଁ ଯେଉଁଗୁଡ଼ିକ ଉଦ୍ଦିଷ୍ଟ ଅଛି କୌଣସି ଟିକସ ନାହିଁ ଉନ୍ନୟନ କାମ ପାଇଁ। ତେଣୁ ଏ ସମସ୍ତ ଦୃଷ୍ଟିରୁ ଚଣ୍ଡିଖୋଲ ଏନ୍ଏସି ହେବା ଆବଶ୍ୟକ, କିନ୍ତୁ ବିକାଶ ପ୍ରକ୍ରିୟା ଏନ୍ଏସି ଲାଗି ବନ୍ଦ ହେଇନାହିଁ।
ସାର୍, ଟିକେ
ଆମେ ଦ୍ୱିତୀୟ କ୍ୟାମ୍ପସ୍ କରିଛୁ, ଯେଉଁଠି ପଶ୍ଚିମାଞ୍ଚଳ ଗମନାଗମନ ଆପଣ ଆରମ୍ଭ କରିଥିଲେ, ସେଠି ଉତ୍କଳ ୟୁନିଭର୍ସିଟିର ଦ୍ୱିତୀୟ କ୍ୟାମ୍ପସ୍ ହେଲା, ଗ୍ରାମାଞ୍ଚଳ ଗ୍ରାମୀଣ କ୍ୟାମ୍ପସ୍ ହେଲା। ଏବଂ ସେ ଗ୍ରାମୀଣ କ୍ୟାମ୍ପସକୁ ସଂଯୋଗ କରିବା ପାଇଁ ଯେଉଁ ରାସ୍ତାଟି ଥିଲା ତାକୁ ରୋଡ୍ସ ଆଣ୍ଡ ବିଲ୍ଡିଂ ଆମେ ଟ୍ରାନ୍ସଫର କଲୁ, ଯାହାଫଳରେ ସେ ଆର୍ଡି ଥିଲା ବନ୍ଦାଳ ଇନ୍ଦ୍ରପଦା ରୋଡ଼ ଆଜି ଅତ୍ୟନ୍ତ ଡେଭଲପ୍ ରାସ୍ତାରେ କାର୍ଯ୍ୟକ୍ରମ ଚାଲିଛି। ଆହୁରି ଅଧିକ ବିକାଶ କରିବା ପାଇଁ ଯେତେବେଳେ ୟୁନିଭର୍ସିଟି ଫୁଲ୍ ଫ୍ଲେଜେଡ଼ ହେବ, ବର୍ତ୍ତମାନ ତ ଚାଲୁଛି ଚଣ୍ଡିଖୋଲର ବା ଭୈରବାନନ୍ଦ କଲେଜରେ ଚାଲୁଛି ଅସ୍ଥାୟୀ ଭାବରେ, ସ୍ଥାୟୀ କ୍ୟାମ୍ପସ୍ ହେଲା ପରେ ଏବଂ ସେ ଅଞ୍ଚଳର ଗମନାଗମନ ବିକାଶ ନୁହେଁ, ଶିକ୍ଷାର ବିକାଶ ହୋଇପାରିବ, ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ଏବଂ ତାକୁ କେନ୍ଦ୍ର କରି ମଧ୍ୟ ଅନେକ ଅନୁଷ୍ଠାନ ଗଢ଼ି ହେବ।
ଏ ମହାବିନାୟକ ପୀଠ ଯାଜପୁର ଜିଲ୍ଲାର ଗୋଟେ ପ୍ରସିଦ୍ଧ ସ୍ଥାନ। ପର୍ଯ୍ୟଟନ ବିକାଶ କଥା କୁହନ୍ତୁ, ସେଠିକା ଲୋକ ଆସିଲେ କେମିତି ରହିପାରିବେ, ତାର ସାର୍ କିଛି ଢାଞ୍ଚା ବଦଳିଲା ନା ନାହିଁ?
ବର୍ତ୍ତମାନ ପାଇଁ ପ୍ରକୃତ ବଦଳି ନାହିଁ। ଦୁଇଟି ଆମର ଟୁରିଜିମର ଅଛି, ସେଠି ପ୍ରପର୍ଟି ଅଛି, କିନ୍ତୁ ସିଏ ଯେଉଁ ସମୟରେ ହେଇଥିଲା ସିଏ 2000 ମସିହାରେ ହେଇଥିଲା, କିନ୍ତୁ ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ିଯାଇଛି, ଯାତ୍ରୀଙ୍କ ସଂଖ୍ୟା ଅଧିକ ଆସୁଛି, ତାକୁ ଆହୁରି ଅଧିକ କରିବା ପାଇଁ ଆମର ପ୍ରସ୍ତାବ ରହିଛି, କାର୍ଯ୍ୟକାରୀ ହେଇନି। ଗୋଟେ କଲ୍ୟାଣ ମଣ୍ଡପ ସେଠି ତିଆରି ହେଉଛି ଏବଂ ଆଉ କେତୋଟି ଜାଗା ମୁଁ ତାଙ୍କର ଯେହେତୁ ନ ହେଇପାରୁଛି, ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ମଧ୍ୟ କିଛି ଘର ନିର୍ମାଣ ହେଇଛି। ଏମ୍ଏଲ୍ଏରୁ ମୁଁ ଟଙ୍କା ଦେଇ ସେଠି ଘର ନିର୍ମାଣ ହେଇଛି, ଯେଉଁଠି ଆନନ୍ଦ ବଜାର ହେଇଛି, ଅନ୍ୟାନ୍ୟ କଥା ହେଇଛି, ରାସ୍ତା ସମ୍ପ୍ରସାରିତ ହେଇଛି। ଗୋଟାଏ ସମୟରେ ରାସ୍ତା ଭାରି କଞ୍ଜଷ୍ଟେଡ଼ ଥିଲା, କାରଣ ପ୍ରକୃତ ଏଇ ଯେଉଁ ଆମର ଆଗାମୀ ଦିନରେ ତ ଆସୁଛି, ଯେତେବେଳେ ଶିବରାତ୍ରି ଆସିବ ସେତେବେଳେ ଲକ୍ଷାଧିକ ଲୋକଙ୍କର ସମାବେଶ ହୁଏ। ସେ ଘଟଣା ରାସ୍ତା ପ୍ରଶସ୍ତିକରଣ ଏବଂ ୱାନ୍ ୱେ କରିବା ଲାଗି ମଧ୍ୟ ଆମର ପ୍ରସ୍ତାବ ରହିଛି। ପ୍ରଶସ୍ତିକରଣ ତ ହେଇଛି, କିନ୍ତୁ ୱାନ୍ ୱେ ହେବ। ଗୋଟେ କଡ଼ରେ ଯେଉଁମାନେ ଯିବେ ମହାବିନାୟକ ପୀଠକୁ ଦର୍ପଣୀ ପାଖରେ ଓହ୍ଲେଇବେ, ଆର କଡ଼ରେ ପୁଣି ଯେଉଁମାନେ ଆସିବେ ଏକ୍ଜିଟ୍ ଏଣ୍ଟ୍ରି ଦୁଇଟାଙ୍କ ଭିନ୍ନ ହେଇଯିବ। ତ ମହାବିନାୟକର ଆହୁରି ଅଧିକ ବିକାଶ କରିବା ପାଇଁ
ସାର୍, 1969 ମସିହାରୁ ଆପଣ ରାଜନୀତିରେ ଇନଭଲ୍ଭ ହେଲେଣି, ଛାତ୍ର ରାଜନୀତିରେ। ମିସା ଆଇନରେ ଆପଣ ଗିରଫ ହେଇଥିଲେ, ଆପଣ ଏବିଭିପିରୁ କ୍ୟାରିୟର ଆରମ୍ଭ କରିଥିଲେ, ଜନତା ଦଳ, ଯୁବ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ। ସେତେବେଳର ରାଜନୀତି ଆଉ ଏବେ 2020ର ରାଜନୀତିରେ କିଛି ତଫାତ୍ ଦେଖୁଛନ୍ତି?
ଅନେକ ତଫାତ୍ ଦେଖୁଛୁ। ଆମେ ଯେଉଁ ସମୟରେ ଜୟପ୍ରକାଶ ଆନ୍ଦୋଳନ କରୁଥିଲୁ, ଆମେ କହୁଥିଲୁ ସାମାଜିକ ବ୍ୟବସ୍ଥାର କେବଳ ଖାଲି ସତ୍ତାର ପରିବର୍ତ୍ତନ ନୁହେଁ, ସମାଜର ବ୍ୟବସ୍ଥାର ପରିବର୍ତ୍ତନ, ଏଇ ଥିଲା ଆମର ସେତେବେଳର ସ୍ଲୋଗାନ। ଦୁର୍ଭାଗ୍ୟ ହେଉଛି ଯେତେବେଳେ କ୍ଷମତାରେ ଆମେ ଆସୁ ସତ୍ତା ପରିବର୍ତ୍ତନ ହେଇଯାଏ, କିନ୍ତୁ ଆମେ ସେୟା କରିପାରିନୁ, ଯାହା ମୋର ଅନୁଭବ। ସମୟକ୍ରମେ ଅନେକ ଢାଞ୍ଚା ବଦଳୁଛି ଏବଂ ଯାହା ଭାବୁଥିଲୁ ଯେଉଁ ବିଚାର ଥିଲା ସେ ବିଚାରରେ ମଧ୍ୟ ଅନେକ ମୁଁ ଦେଖୁଛି ମଳିନ ପଡ଼ିଛି।
ସେବା ରାଜନୀତି ଏବେ ସ୍ୱାର୍ଥ ରାଜନୀତି ହେଇଗଲାଣି।
ଅତ୍ୟନ୍ତ ବ୍ୟକ୍ତିକେନ୍ଦ୍ରିକ ରାଜନୀତି ହେଇଛି। ବ୍ୟକ୍ତି ରହିଲେ ସ୍ୱାର୍ଥ ରହିବ, ସମୂହ ରହିଲେ ଏଠି ସେବା ରହିବ।
ସାର୍, ଆମେ ଟିକେ ରାଜ୍ୟ ରାଜନୀତି ଉପରେ ଆପଣ ଚର୍ଚ୍ଚା କରିବା। ଆପଣ ତ ଦଳର ଅନେକ ଗୁଡ଼ିଏ ସବୁବେଳେ ସ୍ୱର ବନନ୍ତି ଦଳ ପାଇଁ। ଏ ମହାନଦୀ ପ୍ରସଙ୍ଗ, ନିର୍ବାଚନ ପୂର୍ବରୁ ଆମେ ଅନେକ ହଟଚମଟ କଲେ, ଗୁଡ଼ାଏ ଜାଗାରେ ରାଲି କଲେ, ମହାନଦୀକୁ ସୁରକ୍ଷା ଦେବା ପାଇଁ ବନୀକରଣ କାର୍ଯ୍ୟକ୍ରମ କଲେ, କିନ୍ତୁ ମହାନଦୀ ଏବେ ଲଟକିକି ରହିଛି ଅଦାଲତରେ। ଆମେ ଏ କାର୍ଯ୍ୟକ୍ରମ ମଧ୍ୟ ଠପ୍ ହେଇଯାଇଛି। ଇଏ କ'ଣ ଆମ ମହାନଦୀକୁ ଭଲ ପାଇବା?
ନାଇଁ, କାର୍ଯ୍ୟକ୍ରମ କଲୁ ବୋଲିକି ତ ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟିକି ଆସିଲା। ଯଦି କାର୍ଯ୍ୟକ୍ରମ ନ ହୋଇଥାନ୍ତା, ଆମେ ସ୍ୱର ନ ଉଠେଇଥାନ୍ତୁ, ତାହେଲେ ଛତିଶଗଡ଼ ଯେତେ ଗୁଡ଼ିକ ପ୍ରକଳ୍ପ କଲା ସେ ଲୋକଲୋଚନକୁ ଆସିନଥାନ୍ତା। ଏବଂ ଦୁଇଟି ରାଜ୍ୟ ନୁହେଁ, କେନ୍ଦ୍ର ସରକାର ଯେହେତୁ ଏଇ ଯେଉଁ ନଦୀ ପ୍ରକଳ୍ପ, ଇଣ୍ଟର ଡିଷ୍ଟ୍ରିକ୍ଟ ନଦୀ ପ୍ରକଳ୍ପ, ଇଏ ଭାରତ ସରକାର ନିର୍ଭର କରୁଛି। ମୁଁ ତ କହୁଛି ଭାରତ ସରକାର ତାଙ୍କର ନିଷ୍ପତ୍ତି କରିଥାନ୍ତେ, କିନ୍ତୁ ନିଷ୍ପତ୍ତି ନକରି ଟ୍ରାଇବୁନାଲକୁ ଦେଲେ ଏବଂ ଯେଉଁ ଟ୍ରାଇବୁନାଲ ମଧ୍ୟ ଦେଲେ ସେ ଏକକ ଟ୍ରାଇବୁନାଲ ପରେ ସମୟ ଗଲା ଏବଂ ସେ ଗଡ଼ି ହେଇକିରି ବର୍ତ୍ତମାନ ଝୁଲିକିରି ଅଛି। ଯେତେବେଳେ ଜୁଡ଼ିସିଆଲ ଇଣ୍ଟରଭେନସନ୍ ହେଇଛି ସେତେବେଳେ କେବଳ ଆନ୍ଦୋଳନ କଲେ କିଛି ଲାଭ ହେବନି।
ଉଭୟ ରାଜ୍ୟ ତାଙ୍କର ଯାହା ସ୍ଥିତି ତାକୁ ନେଇ କରୁଛନ୍ତି। କେନ୍ଦ୍ର ସରକାର ମଧ୍ୟସ୍ଥତା କରିବାକୁ ଖୁବ୍ ଶୀଘ୍ର ତୁଟେଇବା ଉଚିତ।
କିନ୍ତୁ ଲାଇଫ୍ ଲାଇନ୍ ସୁରକ୍ଷା ପାଇଁ ଆମେ ବି କିଛି କରୁନାହାନ୍ତି, କେବଳ ଆମେ କେନ୍ଦ୍ର ତୁଟଉ, ଅଦାଲତ ଚାଲୁ, ଆମେ ସାର୍ ନିଜେ ବି କିଛି ଉଦ୍ୟମ କରୁଛନ୍ତି ସାର୍?
ଆମେ ଅଦାଲତ ଚାଲିବା ପାଇଁ ଆମର ଆବଶ୍ୟକ ପଡ଼ୁଛି ମହାନଦୀର ତଳ ମୁଣ୍ଡରେ ଅନେକ ବ୍ୟାରେଜ ନିର୍ମାଣ କରିବା ପାଇଁ। କାରଣ ଯେହେତୁ ଛତିଶଗଡ଼ରୁ ପାଣି ଆସୁଛି, ଆଗ ତ ମଧ୍ୟପ୍ରଦେଶ ଥିଲା, ଯେତେ ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ନଦୀ ଗୁଡ଼ିକ ଅଛି, ସେ ନଦୀରେ ଆମେ ସେ ନଦୀକୁ ସଂରକ୍ଷଣ କରିବା ପାଇଁ ଆହୁରି ଅଧିକ ବଡ଼ ବୃହତ ପ୍ରକଳ୍ପ ନ କରିକିରି ଯଦି ବ୍ୟାରେଜ ନିର୍ମାଣ କରିବୁ ତଳ ମୁଣ୍ଡରେ, ହୀରାକୁଦ ତଳ ମୁଣ୍ଡରେ କରିବୁ, ଇଏ କଥାରେ ମଧ୍ୟ ମହାନଦୀ ପାଣି ଆମ ଲାଇଫ୍ ଲାଇନ୍, ତାକୁ ଆମେ ସଂରକ୍ଷଣ କରିପାରିବୁ। ଅନ୍ୟପକ୍ଷରେ ପାଣିର ଫ୍ଲୋ କେମିତି ହେବ ସେଥିରେ ଛତିଶଗଡ଼ ସରକାରଙ୍କ ସାଙ୍ଗରେ ତାଙ୍କର ଯାହା ସ୍ଥିତି ଅଛି ସେ ତାଙ୍କ ରାଜ୍ୟ କଥା କହିବେ, କିନ୍ତୁ ଓଡ଼ିଶା ଯେହେତୁ ତଳମୁଣ୍ଡରେ ଅଛି କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଆବଶ୍ୟକ।
ଆଉ ଗୋଟିଏ ସମସ୍ୟା ହେଉଛି ସୀମା ବିବାଦ। ଆମେ ଶୁଣିଛୁ ଆପଣ ଅନେକ ଥର ଗୃହରେ ପ୍ରସଙ୍ଗ ଉଠେଇଛନ୍ତି, ସୀମା ବିବାଦ ବି ସୁଧୁରୁନି ସାର୍, ଧୀରେ ଧୀରେ ବଢ଼ି ଚାଲୁଛି।
ନାଇଁ, ବଢ଼ି ଚାଲୁଛି ତ ଚାଲିବ ସବୁବେଳେ, କାରଣ ମଣିଷର ଯେମିତି ପ୍ରକୃତି ରହୁଛି, ଆମେ ପରର ଯେଉଁ ସୀମାକୁ ଟପିକିରି ତା ଜମିକୁ ଆରୋହଣ କରିବା। ଦୁଇଟି ରାଜ୍ୟ ଭିତରେ ଆନ୍ଧ୍ର ଓଡ଼ିଶା ବିଶେଷ ଭାବରେ ହେଉଛି, ଆଉ କିଛି ଝାଡ଼ଖଣ୍ଡ ସାଙ୍ଗରେ ଅଛି। କିନ୍ତୁ ଏ ଘଟଣାରେ ସୀମା ବିବାଦ ଆଜି ନୁହେଁ, 60 ଦଶକରୁ ଏ କାର୍ଯ୍ୟକ୍ରମ ଚାଲିଛି। କାରଣ ଯେତେବେଳେ ସୀମା ଆନ୍ଦୋଳନ ହେଉଥିଲା, ଭାଷାଭିତ୍ତିକ ରାଜ୍ୟ ହେଲା ପରେ ବହୁ ଓଡ଼ିଆ ଭାଷାଭାଷୀ ଯେଉଁମାନେ ସେ ରାଜ୍ୟରେ ରହିଗଲେ, ଓଡ଼ିଶା ଭିତରକୁ ଆସିପାରିଲେନି। ତେଣୁ ଏ ସୀମା ବିବାଦକୁ ରାଜ୍ୟ ସରକାର ଆହୁରି ଅଧିକ ବସି ପରସିଲେ ନିଷ୍ପତ୍ତି କରିବା ଯେଉଁ ମାୟାଜାଳ ପଡ଼ିଛି, ସେଥିପାଇଁ ନିର୍ଣ୍ଣାୟକ ସ୍ଥିତିକୁ ଆଣିବା ପାଇଁ ଉଦ୍ୟମ କରିବେ, ନକଲେ ହେଇପାରିବ ନାହିଁ। କାରଣ ଆମେ ଚାହିଁଲେ ବି କରିପାରିବୁନି। କିଏ ସେ କେଉଁ ଗାଁ ଗୁଡ଼ିକ ଅଛି କ'ଣ ଅଛି, ହାଜ୍ ଟୁ ବି ଡିସାଇଡେଡ଼, ଯେଉଁମାନେ ବିଚାରାଳୟରେ ଡିସାଇଡ଼ ହେବ।
ସାର୍, ଆପଣ ଭାଷା କଥା ବି କହୁଥିଲେ, ଆପଣଙ୍କ ସରକାରକୁ ଧନ୍ୟବାଦ, ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେଲେ, ସରକାରୀ କାର୍ଯ୍ୟକ୍ରମରେ ଓଡ଼ିଆ ଭାଷାର ବ୍ୟବହାର ପାଇଁ ନୋଟିଫିକେସନ୍ ବାହାର କଲେ, କିନ୍ତୁ ବାସ୍ତବରେ ହେଉନି ସାର୍, ଏବେ ବି ଇଂରାଜୀ।
ଆହୁରି ଅନେକ କଥା କରିବା ପାଇଁ ଅଛି। ଭାଷା ମାନ୍ୟତା ବହୁ ଆଗରୁ ଥିଲା, 54 ମସିହାର ଭାଷା ଆଇନ ହେଲା, କିନ୍ତୁ ଓଡ଼ିଆ ଭାଷାର ବିକାଶ କରିବା ପାଇଁ ରାଜ୍ୟ ସରକାର ଗୋଟିଏ କଥା କରିଛନ୍ତି, ସ୍ୱତନ୍ତ୍ର ଭାବେ ବିଭାଗ ସୃଷ୍ଟି କଲେ, ନାମକରଣ ବଦଳିଲେ, ହେରିଟେଜ୍ କ୍ୟାବିନେଟ୍ ହେଲା, ଐତିହ୍ୟ ଯାହା ଆମର ଯେଉଁ ଭାଷା ଏବଂ ସଂସ୍କୃତି ରକ୍ଷା କରିବେ। ଆପଣ ଲକ୍ଷ୍ୟ କରିଥିବେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ଯେଉଁଟା ଗୋଟେ ସମୟରେ ଓଡ଼ିଆ ଭାଷା ନୁହେଁ ଯେଉଁମାନେ କହୁଥିଲେ ସେ ବିଲୁପ୍ତ ହେବା ପାଇଁ ଯାଉଥିଲା। କିନ୍ତୁ ଭାଷା କେବଳ ଶାସ୍ତ୍ରୀୟ ମାନ୍ୟତା ହେଲେ ହେବନି, ଭାଷା ସେଇଭଳି ତଳ ସ୍ତରରୁ ବ୍ୟବହାର ଉପଯୋଗୀ ପାଠ୍ୟକ୍ରମ ଭିତରେ ଅନ୍ୟ ସମସ୍ତ କାର୍ଯ୍ୟ ଭିତରେ ଯେତେବେଳେ ବ୍ୟବହାର କରିବା, ସେ ଭାଷା ଅଧିକ ସମୃଦ୍ଧ ହୋଇପାରିବ, ଗ୍ରହଣୀୟ ହୋଇପାରିବ। ଆମର ଯେଉଁମାନେ ପରାଧୀନ ଭାରତବର୍ଷରେ ଇଂରାଜୀ ପ୍ରତି ମୋହ ଥିଲା, ସେ ଇଂରାଜୀ ପ୍ରତି ଆବଶ୍ୟକତା ଅଛି, କିନ୍ତୁ ଇଂରାଜୀକୁ କେବଳ ଭରସା କରୁନାହାନ୍ତି, ମାତୃଭାଷାରେ ଶିକ୍ଷାଦାନ ସାଙ୍ଗରେ ମଧ୍ୟ ପରୀକ୍ଷା ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଯେତେବେଳେ ହେବ ମୋତେ ବାଧ୍ୟ ହେବେ ଗ୍ରହଣ କରିବା।
ସାର୍, ଶେଷ କିଛି ପ୍ରଶ୍ନ ନେବ ଆପଣଙ୍କଠୁ, ବିଜେଡ଼ି ରାଜନୀତି କେମିତି ଚାଲିଛି? ଆପଣ ତ ମୂଳରୁ ପଢ଼ିଛନ୍ତି ବିଜେଡ଼ି,
ବିଜେଡ଼ି ରାଜନୀତି ଲୋକଙ୍କ ସମର୍ଥନ ପାଉଛି। ଗୋଟେ ରାଜନୈତିକ ଦଳର ସବୁଠୁ ମାପକାଠି ହେଉଛି ଲୋକ ଆମକୁ ସମର୍ଥନ କରୁଛନ୍ତି, ଲୋକ ପସନ୍ଦ କରୁଛନ୍ତି ବିଜେଡ଼ି କାର୍ଯ୍ୟକ୍ରମକୁ, ଆମ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ଥନ।
ଭୋଟ ପାଇଛୁ ମାନେ ସବୁ ଠିକ୍ ଅଛି।
ସ୍ୱାଭାବିକ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଉ ଅନ୍ୟ କଥା ନାହିଁ, କାରଣ ଆମେ କାର୍ଯ୍ୟକ୍ରମ ହେଉଛି, ନହେଲେ ଲୋକଙ୍କ ପାଇଁ ଲୋକ ଅଭିମୁଖ କାର୍ଯ୍ୟକ୍ରମ ନହେଲେ ଲୋକ ଯେ ଖାଲି ପ୍ରଚାରରେ ଗ୍ରହଣ କରିବେ ନାହିଁ। କେତେ ଗୁଡ଼ିଏ କାର୍ଯ୍ୟକ୍ରମ ସମାଜର ସବୁ ବର୍ଗଙ୍କ ପାଇଁ ଅଭିପ୍ରେତ ହେଇଛି, ନୂଆ ନୂଆ କଥା ହେଉଛି। ମୁଁ ଛୋଟିଆ ଗୋଟିଏ ଉଦାହରଣ କହିବି। ପୁରୀ ଏବଂ ଲିଙ୍ଗରାଜ ମନ୍ଦିର ଏ ସ୍ୱପ୍ନ ଥିଲା, ଗୋଟିଏ ସମୟରେ ଥିଲା ଏବଂ ବହୁତ କଠିକର କଥା, ଏଥିରେ ଅନେକ କଥା ଅଛି ଯାହାକୁ କରିବା ସମ୍ଭବ ହେଉନଥିଲା। ରାଜନୈତିକ ଇଚ୍ଛାଶକ୍ତି ମୁଖ୍ୟମନ୍ତ୍ରୀଙ୍କର ଅଛି, ଯେଉଁଥିପାଇଁ ଆଜି ଯେଉଁ ଐତିହ୍ୟ କରିଡର ତିଆରି ହେବ ତାକୁ ନିର୍ମାଣ କରୁଛନ୍ତି। ପଶ୍ଚିମାଞ୍ଚଳରେ ମଧ୍ୟ ସମ୍ବଲପୁର ମନ୍ଦିରରେ ସମଲେଶ୍ୱର କରୁଛନ୍ତି, ବିରଜା ମନ୍ଦିରରେ ହେଉଛି। ଇଏ ସମସ୍ତ ଘଟଣା ହେଉଛି ଆମ ରାଜ୍ୟର ସାଂସ୍କୃତିକ ବୈଭବକୁ ଦେଖାଇବା, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଏବଂ ଇଏ ବିଜେଡ଼ି ରାଜନୀତି ଭିତରେ ଯେଉଁ ଡେଭଲପମେଣ୍ଟ ସାଙ୍ଗରେ ଇଏ ମଧ୍ୟ ଅନେକ ଦିଗ ସେ ଲୋକକୁ ଆକୃଷ୍ଟ କରୁଛି।
50 ବର୍ଷ ରାଜନୀତି କ୍ୟାରିୟର ଅମର ପ୍ରସାଦ ଶତପଥୀ ୱିନର ନା ଲୁଜର?
ଘାତ ପ୍ରତିଘାତ ଭିତରେ ମୁଁ ଯାଇଛି, ମୁଁ କଣ୍ଟକ ବିହୀନ ରାସ୍ତାରେ ଯାଇନାହିଁ। ଏମର୍ଜେନ୍ସି ଛାତ୍ର ଆନ୍ଦୋଳନ କଲୁ, ଜେଲ୍ ଗଲୁ, କିନ୍ତୁ ସେତେବେଳେ ସାଲିସ କଲୁ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କ୍ଷମତାକୁ ଆସିଛୁ, କିନ୍ତୁ କ୍ଷମତା ସହ କୌଣସି ନୀତି ସହ ମୁଁ ଏପର୍ଯ୍ୟନ୍ତ ସାଲିସ କରିନାହିଁ। କିଏ କ୍ଷମତାରେ କେତେ ଦିନ ରହିଲା ବଡ଼ କଥା ନୁହେଁ, ଲୋକଙ୍କ ପାଖରେ ଆମର ଯାହା ଛବି ଅଛି ସେ ଛବିକୁ ବଜାୟ ରଖିବା ହେଉଛି ଗୁରୁତ୍ୱପୂର୍ଣ୍ଣ। କାରଣ ଘାତ ପ୍ରତିଘାତ ଭିତରେ ମୋର ଉଦ୍ୟମ ରହିଛି, ପ୍ରଭୁଙ୍କ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ମା ଚଣ୍ଡୀ ମହାବିନାୟକ ଯିଏ ଆମ ଅଞ୍ଚଳ ଦେବୀ, ମା ବିରଜା, ଇଏ ସମସ୍ତଙ୍କ ଆଶୀର୍ବାଦରୁ ଲୋକେ ଅନୁଭବ କରିଛନ୍ତି ଯେ ଆମର ଯିଏ ପ୍ରତିନିଧିତ୍ୱ କରିବ ସେ କ'ଣ ହେବ। ମୋର ଶ୍ରେଷ୍ଠ ବିଧାୟକ ଭାବରେ ଯେତେବେଳେ ସମ୍ମାନ ପାଇଲି, ମୁଁ କହିଲି ଏ ଶ୍ରେୟ ମୋର ନୁହେଁ, ବାର ବାର ଯେଉଁମାନେ ମୋତେ ସମର୍ଥନ ଦେଇଛନ୍ତି ସେଥିପାଇଁ ଶ୍ରେୟ ତାଙ୍କର। ମୁଁ ହୁଏତ ଅଧିକ ସଂଖ୍ୟା ଅଧିକ ବର୍ଷ ନ ଆସିଥିଲେ, କ୍ରମାଗତ ଭାବରେ ନ ଆସୁଥିଲେ, ତାହେଲେ ଏ ଶ୍ରେୟ ମୋତେ ମିଳିନଥାନ୍ତା। ବିଧାନସଭାରେ ମୋର ଯେଉଁ କାର୍ଯ୍ୟକ୍ରମ କଥା ପଚାରୁଥିଲେ ଆପଣମାନେ, ବିଶେଷ କରି ଯେଉଁମାନେ ଗଣମାଧ୍ୟମ ପ୍ରତିନିଧିମାନେ ଦେଖିଛନ୍ତି, ମୋର ମତ ମୁଁ ରଖିଛି ଏବଂ ମତକୁ ଅତି ସ୍ପଷ୍ଟ ଭାବରେ ରଖିଛି। ଚେଷ୍ଟା କରିଛି ଦିଶାକୁ ବଦଳାଇବା ପାଇଁ। ଯେତିକି ସୀମିତ ଆମର ଶକ୍ତି ଏବଂ କାର୍ଯ୍ୟ କରିବାର ପରିସର, ତା ଭିତରେ ମୁଁ ସ୍ୱରକୁ ଅବଦମିତ କରିନାହିଁ।
ଆପଣ ଗୃହ ଭିତରେ ଟିକେ ବେଳେବେଳେ ରାଗିଯାଆନ୍ତି, ସ୍ପଷ୍ଟ ଯେତେବେଳେ ଯେହେତୁ କୁହନ୍ତି, ସୁଯୋଗ ଟିକେ କମ୍ ମିଳିଲେ ଆପଣ ଟିକେ ସିରିୟସ୍ ହେଇଯାଆନ୍ତି।
ସ୍ୱାଭାବିକ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଯାହାକୁ ମୁଁ ଚାହେଁ କହିବା ଲାଗି, ଯଦି କେହି ସେଥିରେ ସୁଯୋଗ ନ ମିଳିବ ପ୍ରତିକ୍ରିୟା ହୁଏ, କିନ୍ତୁ ମୁଁ ଖରାପ ବ୍ୟବହାର କରିବା ଅଶାଳୀନ ଦୃଷ୍ଟିରୁ ନୁହେଁ। ପାର୍ଲାମେଣ୍ଟାରୀ ଡେମୋକ୍ରାସିର ଯାହା ଅଛି କର୍ସି ଅଛି, ଯାହା ଆମର ଲିମିଟେସନ୍ ଅଛି, ତାରି ଭିତରେ କହେ, ଯାହାଫଳରେ ମୋତେ ବାଧ୍ୟ ହୁଅନ୍ତି ସମୟ ଦେବା ପାଇଁ।
ଶେଷ ଗୋଟେ ଦୁଇଟି ପ୍ରଶ୍ନ ନେବ। ଅମର ପ୍ରସାଦ ଶତପଥୀଙ୍କର ଡ୍ରେସ୍ ଗେଟଅପ୍ ଆମେ ଦେଖି ଆସୁଛୁ ଯେବେଠୁ ଆପଣଙ୍କୁ, ଆପଣଙ୍କର ସେଇ ଉପରେ ଦୁଇଟି ପକେଟ୍, କଲର ବଟମ୍, ଇଏ କ'ଣ ଗୋଟେ କିଛି ନିର୍ଦ୍ଦିଷ୍ଟ ନା କେଉଁଠୁ ଅନୁପ୍ରାଣିତ ନା ସାର୍ କ'ଣ? ଆ ବିଷୟ ଟିକେ ରହସ୍ୟ କରନ୍ତୁ।
ରହସ୍ୟ ଦେହରେ କିଛି ନାହିଁ। ପୋଷାକରେ ମଣିଷ ବଞ୍ଚେ ନା। ମୁଁ ଯୋଡ଼ିଏ ମୋର କନଭିନିଏନ୍ସ ପାଇଁ ରଖିଛି, ଅନେକ ଜିନିଷ ରଖିବା ପାଇଁ ସୁବିଧା ହୁଏ।
ସେମ୍ ପ୍ୟାଟର୍ନ ସାର୍ ପିନ୍ଧି ଆସୁଛନ୍ତି ଆପଣ।
କେତେକ ଭାରତବର୍ଷ ରାଜନେତା ମୋର ମନେ ପଡ଼ୁଛି, ରାମକୃଷ୍ଣ ହେଗଡ଼େ ଏଭଳି ଭାବରେ ଦୁଇଟି ପିନ୍ଧୁଥିଲେ। ଯଶବନ୍ତ ସିଂ ଯିଏ ଡିଫେନ୍ସ ମିନିଷ୍ଟର ଥିଲେ, ସେ ବି ପିନ୍ଧନ୍ତି। ଆଉ କେତେକ ଜାଗାରେ ପିନ୍ଧନ୍ତି, କିନ୍ତୁ କମ୍ ଲୋକ ପିନ୍ଧନ୍ତି। ଆମ ରାଜ୍ୟରେ ମୁଁ ଭାବୁଛି ପ୍ରଭାସ ସାମନ୍ତରାୟ ମଧ୍ୟ ଏଇଭଳି ଭାବରେ ପିନ୍ଧନ୍ତି। ତେଣୁ ଇଏ ରହସ୍ୟ ଆ ପଛରେ କିଛି ନାହିଁ। ଇଏ ଗୋଟିଏ ରୁଚି, ଇଏ ଗୋଟିଏ ପରିପାଟୀ, ଆକୁ ମୁଁ ବଜାୟ ରଖିଛି କ୍ରମାଗତ ଭାବରେ। ଯେଉଁଭଳି ଭାବରେ ଲୋକ ସମର୍ଥନ ବଜାୟ ରହିଛି, ମୋର ବେଶ ପୋଷାକରେ କୌଣସି ପରିବର୍ତ୍ତନ ଆଣିନି।
ଶେଷ ପ୍ରଶ୍ନ ରହିବ ସାର୍, ଅନେକ ଯୁବପିଢ଼ି ଏବେ ରାଜନୀତି କ୍ଷେତ୍ରକୁ ଆସିବା ପାଇଁ ଉଦ୍ୟମ କରୁଛନ୍ତି, ଆସୁଛନ୍ତି, ସବୁ ଦଳରେ ବି ଯୁବ ଛାତ୍ରମାନେ, ମହିଳାମାନେ ଆସୁଛନ୍ତି, କ'ଣ ସାର୍ ସେମାନଙ୍କୁ ଆପଣଙ୍କର ଟିପ୍ସ ରହିବ?
ବାସ୍ତବରେ ଯେଉଁମାନେ ଆସିବେ, ରାଜନୀତିର କ'ଣ ଆବଶ୍ୟକତା, ରାଜନୀତି ଲୋକଙ୍କ ପାଇଁ ଉଦ୍ଦିଷ୍ଟ କ'ଣ, ସେ ସମ୍ପର୍କରେ ଭଲ ଭାବରେ ତାଙ୍କ ଧାରଣା ରହିବା ଉଚିତ। ବହୁତ ସମୟରେ କାହାର କ'ଣ କିଏ ସମ୍ପର୍କୀୟ, କାହାର କେଉଁଠି ସୁପାରିଶ ଅଛି, ଭଲ ଭାବୁଛନ୍ତି କ୍ଷମତାକୁ ଦେଖିକିରି ମାନେ ଆସୁଛନ୍ତି। କିନ୍ତୁ ଉଭୟ ଦିଗଟିକି ଯେଉଁଠି ପରୀକ୍ଷାର ସମ୍ମୁଖୀନ ହେବେ, ରାଜନୀତିର କିଛି ମଧ୍ୟ ଅଛି ଯେଉଁମାନେ ଅନ୍ୟ ଦିଗ ଯେଉଁଠି ସଂଘର୍ଷମୟ ଦିଗ, ତାକୁ ଯଦି ବିଚାର କରି ରାଜନୀତିକି ଆସନ୍ତି ତାହେଲେ ଭଲ ହୁଅନ୍ତା। ମୋର ସମସ୍ତଙ୍କୁ ରହିବ ଉଭୟ କଥା ଦେଖନ୍ତୁ, କ୍ଷମତାର କେବଳ ଉପଭୋଗ ନୁହେଁ, ସଂଘର୍ଷର କଷଟି ପଥରେ ଯିଏ ନିଜକୁ କଷିପାରିବ ଏବଂ ସେଥିରେ ସେ ୱିଥଷ୍ଟାଣ୍ଡ କରିବ, ନିଜେ ସେଥିରେ ରହିପାରିବ, ସେ ହିଁ ପ୍ରକୃତ ସଫଳ ରାଜନୀତିକ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଆମ ସହିତ ମନ ଖୋଲି କଥା ହେଉଥିଲେ ସ୍ପଷ୍ଟ ଓ ନିର୍ଭୀକତାର ସହ, ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ମଧ୍ୟ ସିଧା ସିଧା ରଖିଛନ୍ତି। ସାର୍ଙ୍କ ପ୍ରଶ୍ନରେ ଆପଣ କେତେ ସନ୍ତୁଷ୍ଟ, କେତେ ସନ୍ତୁଷ୍ଟ ନୁହେଁ, ସେ ବିଚାର ଆପଣଙ୍କର। କିନ୍ତୁ ଆମେ ପୁଣି ଥରେ ଅପିଲ କରିବା ପାଇଁ ଚାହିଁବୁ, ସଚେତନ ନାଗରିକ ହୁଅନ୍ତୁ, ନୀରବ ଭୋଟର ହୁଅନ୍ତୁ ନାହିଁ। ଯେଉଁ ପ୍ରତିନିଧିକୁ ଭୋଟ ଦେଇକି ବାଛୁଛନ୍ତି ସେମାନଙ୍କୁ ପ୍ରଶ୍ନ ବି ପଚାରନ୍ତୁ, ଅଞ୍ଚଳର ସମସ୍ୟା ବି କୁହନ୍ତୁ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଆମ ସହିତ ମନ ଖୋଲି କଥା ହେଇଥିଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନବବର୍ଷର ପୁଣି ଥରେ ଆପଣଙ୍କୁ ସାର୍ ଅଭିନନ୍ଦନ। କାର୍ଯ୍ୟକ୍ରମ ଏଇଠି ରଖିବା ସମୟ ସରିଛି। ନମସ୍କାର।